ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ମାତା ସରସ୍ୱତୀଙ୍କର ଖରାପ ଦୃଷ୍ଟି ପଡ଼ିଥାଏ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ତଥା ବାଣୀର ସୃଷ୍ଟିକର୍ତ୍ତା। ମାତା ସରସ୍ୱତୀଙ୍କ ଦ୍ୱାରା ଆମେ ସମଗ୍ର ସଂସାରରେ ସୁମଧୁର ବାର୍ତ୍ତାଳାପ ମଧ୍ୟ କରିପାରୁଛେ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମାତା ସରସ୍ୱତୀ ରୁଷ୍ଟ ହୋଇଥାନ୍ତି। ପ୍ରଥମ କାର୍ଯ୍ୟ, କୌଣସି ଛାତ୍ର ଯଦି ବିଳମ୍ବରେ ଶୟନ କରି ବିଳମ୍ବରେ ଶଯ୍ୟାତ୍ୟାଗ କରିଥାଏ, ଏହାଦ୍ୱାରା ଛାତ୍ରର ସ୍ମରଣ ଶକ୍ତି ହ୍ରାସ ପାଏ ତଥା ତା'ର ମାନସିକ ଦୁଶ୍ଚିନ୍ତା ମଧ୍ୟ ବୃଦ୍ଧି ପାଇଥାଏ। ଏହିଭଳି ଛାତ୍ରଙ୍କ ଉପରେ ମାତା ସରସ୍ୱତୀ କେବେ ହେଲେ ନିଜର ଶୁଭ ଦୃଷ୍ଟି ପକାନ୍ତି ନାହିଁ। ଦ୍ୱିତୀୟଟି, ମଦ୍ୟପାନ କରିବା ଦ୍ୱାରା। ମଦ୍ୟପାନ କରିବା ଦ୍ୱାରା ସେହି ବ୍ୟକ୍ତି ବା ସେହି ଛାତ୍ର ଜଣକ ପରିବେଶର ପାରିପାର୍ଶ୍ୱିକ ଅବସ୍ଥାଟିକୁ ଖରାପ କରିଥାନ୍ତି। ଏହାଦ୍ୱାରା ମାତା ସରସ୍ୱତୀ ଅତ୍ୟଧିକ କ୍ରୋଧିତ ମଧ୍ୟ ହୋଇଥାନ୍ତି। ତୃତୀୟରେ, କାମନା ଭାବ ଜାଗ୍ରତ କରିବା ଦ୍ୱାରା। ଶାସ୍ତ୍ର ଅନୁସାରେ ବିଦ୍ୟାର୍ଥୀ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ସେ ତା'ର କାମନା ତଥା କ୍ରୋଧକୁ ନିଜ ଆୟତ୍ତରେ ରଖିଥାଏ, ନଚେତ୍ ସେ ଛାତ୍ର ଜଣକ କୁପଥଗାମୀ ହୋଇଥାଏ। ଏହାଦ୍ୱାରା ମାତା ସରସ୍ୱତୀ ନିଜର କୋପ ଦୃଷ୍ଟି ମଧ୍ୟ ପକାଇଥାନ୍ତି। ଧାର ଗୁରୁଜନ ତଥା ପିତାମାତାଙ୍କର ଅନାଦର କରିବା, ଅର୍ଥାତ୍ ମାତା ସରସ୍ୱତୀ ସେହି ବ୍ୟକ୍ତି ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଯିଏ ନିଜର ଗୁରୁ ତଥା ମାତା ପିତାଙ୍କୁ ଭକ୍ତି ସମ୍ମାନ କରୁଥିବ, କାରଣ ଗୁରୁଙ୍କ ଦ୍ୱାରା ଆମ୍ଭର ଜ୍ଞାନ ପ୍ରାପ୍ତି ହୋଇଥାଏ। ଚତୁର୍ଥ, ମିଥ୍ୟା କହିବା ଦ୍ୱାରା। ପ୍ରଥମତଃ ଆମ କଣ୍ଠରେ ମାତା ସରସ୍ୱତୀ ବାସ କରିଥାନ୍ତି, ତେଣୁ ଆମ କଣ୍ଠରୁ ଯଦି କୌଣସି ଅପଶବ୍ଦ ବାହାରିଥାଏ, ତାହାଦ୍ୱାରା ମାତା ସରସ୍ୱତୀ କ୍ରୋଧିତ ହୋଇଥାନ୍ତି। ଷଷ୍ଠ, ଶାସ୍ତ୍ର ଅନୁସାରେ ମାଂସ ଭକ୍ଷଣ କରିବା ଦ୍ୱାରା। ମାଂସ ଭକ୍ଷଣ କରିବା ଦ୍ୱାରା ମନୁଷ୍ୟର କ୍ରୋଧ ତଥା ତାମସିକ ଭାବନା ଜାଗ୍ରତ ହୁଏ। ଏହାଦ୍ୱାରା ମଣିଷକୁ ଏହା କୁପଥଗାମୀ କରାଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ସବୁବେଳେ ଏଇ ୬ଟି କାର୍ଯ୍ୟକୁ ବାରଣ କରିବା ଉଚିତ। ଏହାଦ୍ୱାରା ଆମମାନଙ୍କର ସବୁବେଳେ ମଙ୍ଗଳ ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ସରସ୍ୱତୀ କମେଣ୍ଟରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।